ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିକାର ଏପିସୋଡ଼ ଆରମ୍ଭ କରିବା। ତ ଏଇଠି କ'ଣ ହେଇଛି ନା, ଜଣେ ଦୋକାନୀ କିଣ୍ଡର ଜୟ ବିକ୍ରି କରୁଛନ୍ତି ଆଉ ସେ ଡାକ ଛାଡ଼ୁଛନ୍ତି, କିଣ୍ଡର ଜୟ ନିଅ, କିଣ୍ଡର ଜୟ। ଆଉ ଇଏ ହେଉଛି ଆମ ରାଧାର ଘର। ରାଧା ନିଜ ସ୍ୱାମୀ ଆଉ ନିଜ ପିଲାମାନଙ୍କ ସହିତ ବାହାରେ ବସି ଗପ କରୁଛନ୍ତି। ପିଇସି ନାନୀ, ପିଇସି ନାନୀ, ମୋର ନା ଆଜି ଭାରି ଇଚ୍ଛା ହେଉଛି କିଣ୍ଡର ଜୟ ଖାଇବା ପାଇଁ। ଚାଲ ନା ଆମେ କିଣ୍ଡର ଜୟ ଖାଇବା ପାଇଁ ଯିବା। ପିଇସି ନାନୀ, ହଉ ଚାଲ ନା, ବହୁତ ଦିନ ହେଲା ଆମେ କିଣ୍ଡର ଜୟ ଖାଇନେ, ଚାଲ ନା ଯିବା ଆଜି ପିଇସି ନାନୀ। ପିଙ୍କି, ତୁ କାଲି କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ ନା? ଆଉ ପୁଣି ଆଜି ଜିଦି ଲଗେଇଛୁ କିଣ୍ଡର ଜୟ ଖାଇବୁ ବୋଲି। ଜାଣିଛୁ କିଣ୍ଡର ଜୟର ଦାମ କେତେ? ଗୋଟା 45 ଟଙ୍କା। ଆଉ ଆମେ ଚାରିଜଣ ଅଛେ, ଚାରିଜଣ ଖାଇଲା ବେଳକୁ ନା ମୋର ସବୁ ପଇସା ସରିଯାଇଥିବ। ହଉ ପିଇସି ନାନୀ, ପ୍ଲିଜ୍ ଟିକେ ଚାଲ ନା, ବହୁତ ଦିନ ହେଲା ଆମେ କିଣ୍ଡର ଜୟ ଖାଇନେ, ଚାଲ ନା ପିଇସି ନାନୀ। ହଁ ହଁ ପିଇସି ନାନୀ, ମୋର ବି ଭାରି ଇଚ୍ଛା ହେଉଛି, ଚାଲ ନା ପିଇସି ନାନୀ, ସମସ୍ତେ ଆମେ କିଣ୍ଡର ଜୟ ଖାଇକି ଆସିବା ପ୍ଲିଜ୍। ହଉ ହଉ ଠିକ୍ ଅଛି, ତମମାନେ ଯଦି ଏତେ ଜିଦି କରୁଛ ତାହେଲେ ଯିବା। ହଉ, ସବୁ ରେଡ଼ି ହୁଅ, ଯିବା ତାହେଲେ।
ହଁ ହଁ, ତମ ଚାରିଟାଙ୍କର ଆଉ କି କାମ କି? ଖାଲି ସବୁବେଳେ ସେଇ ଗିଳିବା କଥା, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବା, ଆଉ କ'ଣ ଖାଇବା? ଆରେ ତମେ ରାଧା କାହିଁକି ପିଲାମାନଙ୍କ ଉପରେ ରାଗୁଛ କହିଲ? ସେମାନଙ୍କର ଇଚ୍ଛା ହେଇଛି ଯଦି ଯାଆନ୍ତୁ, କିଣ୍ଡର ଜୟ ଟିକେ ଖାଇଦେଇକି ଆସନ୍ତୁ।
ପିଇସି ନାନୀ, ମୁଁ ଆଗ ଯାଉଛି। ଏ ଭାଇ, ତୁ ବି ଶୀଘ୍ର ଆସେ, ଆମେ ଦୁଇ ଜଣ ଆଗ ଯିବା। ଆଉ ପିଇସି ନାନୀ, ତମେ ପିଙ୍କିକି କାଖେଇକି ଆଣିବ, ସେ ଆମ ସହିତ ଚାଲିକି ଯାଇପାରିବନି ନା। ହଁ ହଁ, ତମେମାନେ ଚାଲ, ମୁଁ ପିଙ୍କିକି କାଖେଇକି ନେଇକି ଯାଉଛି। ହେଲେ ମୋ ଜୋତାଟା କେଉଁଠି ରହିଗଲା ରେ? ପାଇଲିନି। ଲାଗୁଛି ଖାଲି ପାଦରେ ଯିବାକୁ ପଡ଼ିବ ବୋଧେ। ହଉ ଭାଇ, ଭାଉଜ, ଆମେ ଯାଉଛୁ ତାହେଲେ। ଆମେ ସମସ୍ତେ କିଣ୍ଡର ଜୟ ଖାଇକି ଆସିବୁ, ନହେଲେ ଘରକୁ ନେଇ ଆସିବୁ, ଏଇଠି ଖାଇବୁ ସମସ୍ତେ। ଆଉ ହଁ ହଁ, ଯାଅ ତମମାନେ। ଆଉ ଏଠି ସମସ୍ତେ ଆସିକି କିଣ୍ଡର ଜୟ ଦୋକାନ ପାଖରେ ଆସିକି ପହଞ୍ଚି ସାରିଛନ୍ତି, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବ। ଆଉ ଏଠି ପହଞ୍ଚି ସାରିଲା ପରେ ଏମାନେ ଇଏ କହୁଛନ୍ତି ମୁଁ ଏଇଟା ନେବି, ସିଏ କହୁଛି ମୁଁ ସେଇଟା ନେବି। ପିଇସି ନାନୀ, ପିଇସି ନାନୀ, ମୁଁ ଏଇ କିଣ୍ଡର ଜୟଟା ନେବି। ମୋତେ ଲାଗୁଛି ଏଇ କିଣ୍ଡର ଜୟଟାରେ ଗୋଟେ ଖେଳନା ବାହାରିବ, ଭଲ ଖେଳନାଟେ। ମୁଁ ସେଇଥିପାଇଁ ମୁଁ ଏଇଟା ନେବି, ମୁଁ ଏଇଟା ଚୁଜ୍ କରିଛି। ପିଇସି ନାନୀ, ମୁଁ ଏଇଟା ନେବି। ମୋତେ ଲାଗୁଛି ଏଇ କିଣ୍ଡର ଜୟଟାରେ ମୋର ଗୋଟେ ଗାଡ଼ି ବାହାରିବ, ହଁ ମୁଁ ଚଲେଇବି। ଆଉ ମୋର ମୁଁ କେଉଁଟା ନେବି? ମୁଁ ଏଇ ସାଇଡ଼୍ରେ ନେବି। ମୋତେ ଲାଗୁଛି ଆ ଭିତରେ ଗୋଟେ ଡଲ୍ ଥିବ, ଆଉ ଡଲ୍କୁ ନେଇକି ମୁଁ ଖେଳିବି, ନୁହେଁ ପିଇସି ନାନୀ? ହଁ, ଏଇଟା ନେବି ମୁଁ। ଆଉ ଏଇଠି ସମସ୍ତେ ଏବେ ତଳେ ବସି ଯାଇଛନ୍ତି, ସମସ୍ତେ କିଣ୍ଡର ଜୟ ଖାଇବେ ବୋଲି। ଆଉ ଦୋକାନୀ ସମସ୍ତଙ୍କୁ ଗୋଟେ ଗୋଟେ କରି କିଣ୍ଡର ଜୟ ଦେବା ଆରମ୍ଭ କରିଦେଇଛି। ଆଉ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି ଯେ କିଣ୍ଡର ଜୟ ଖାଇବେ ଆଉ ତା ଭିତରୁ କେଉଁ ଖେଳନାଟା ବାହାରିବ। ଚାଲ ଏବେ ସମସ୍ତେ ଆରମ୍ଭ କର। ଆଗ ପିଙ୍କି। ପିଙ୍କି ରହ, ମୁଁ ତୋର ଖୋଲିଦିଏ, ତୁ ଛୋଟ ପିଲା ଖୋଲି ପାରିବୁନି ନା। ମୁଁ ଖୋଲିକି ଦେଖିବା ତୋର ଆ ଭିତରେ କ'ଣ ଅଛି, କ'ଣ ବାହାରୁଛି ତୋର, କି ଖେଳନା। ତୁ ପୁରା ଡଲ୍ କହୁଥିଲୁ, ଦେଖିବା ତୋର ଡଲ୍ ବାହାରୁଛି ନା ଆଉ କିଛି ବାହାରୁଛି। ଆଉ ଏଠି ପିଙ୍କିର କିଣ୍ଡର ଜୟ ଖୋଲା ସରିଛି। ଆ ଭିତରେ ପିଙ୍କିର ଚକୋଲେଟ୍ ବାହାରିଲା। ଆଉ ପିଙ୍କି ଏବେ ଚାମଚ ନେଇକି ତା ଚକୋଲେଟ୍ ସେ ଖାଇବ। ଆଉ ପରେ ଆମେ ଖୋଲିବା ଯେ ପିଙ୍କିର କି ଖେଳନା ବାହାରୁଛି। ବାସ୍, ପିଙ୍କି ଏବେ ଚାମଚ ନେଲା ଆଉ ଚକୋଲେଟ୍ ଖାଇବ। ଫାଷ୍ଟ ହ୍ୱାଇଟ୍ ଚକୋଲେଟ୍, ତାପରେ ଡାର୍କ ଚକୋଲେଟ୍ ନେବ। ଆଉ ଏଇ ଚକୋଲେଟ୍ ଲଡ଼ୁଟା ବି ଖାଇବ, ଏଇଟା ପୁରା କ୍ରଞ୍ଚି ଲାଗିବ, ସେ କଟ୍ କଟ୍ କରି ଖାଇଦେବ। ନୁହଁ ପିଙ୍କି? ନେ ଖା। ବହୁତ ବଢ଼ିଆ ହେଇଛି ପିଇସି ନାନୀ, ପୁରା ଟେଷ୍ଟି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଚକୋଲେଟ୍ଟା, ୱାଓ। ଏବେ ଦେଖିବା ପିଙ୍କିର କି ଖେଳନା ବାହାରୁଛି କିଣ୍ଡର ଜୟରୁ। ଏବେ ଖୋଲିଦେବା। ୱାଓ, ପିଙ୍କିର ତ ଗୋଟେ ବଢ଼ିଆ ଖେଳନାଟେ ବାହାରିଲାଣି ରେ। ବାহ, ପିଙ୍କି ତ ଆକୁ ଧରି ଖେଳିବ ଆଉ ନା କ'ଣ ରେ ପିଙ୍କି? ତୋ ମନ ଖୁସି ନାହିଁ ଖେଳନାଟା ପାଇକି? ହଁ ପିଇସି ନାନୀ, ଏଇ ଖେଳନାଟା ହିଁ ମୋର ଦରକାର ଥିଲା। ବହୁତ ବଢ଼ିଆ ହେଇଛି, ପୁରା କୁନିଟେ, ମୋ ସହିତ ଖେଳିବା ପାଇଁ ପୁରା ରେଡ଼ି। ହଁ, ଏଇଟା ବି ନେ ତାର ଗୋଟେ କ'ଣ। ଏବେ ଚିଣ୍ଟୁ ଖୋଲିବ ନୁହଁ? ଦେଖିବା ଚିଣ୍ଟୁର କିଣ୍ଡର ଜୟରୁ କ'ଣ ବାହାରୁଛି। ଚିଣ୍ଟୁ ତାର ଆଗ କ'ଣ ଖେଳନା ଖୋଲିବ ନା ଆଗ ତା ଚକୋଲେଟ୍ ଖୋଲିବ? ଦେଖିବା ତାହେଲେ। ଖୋଲିବା ଷ୍ଟାର୍ଟ କର, ଜୋର ଲଗା କେ। ହେଇସା, ଖୋଲିଗଲା। ଏବେ ଖୋଲିଗଲା ମୋ କିଣ୍ଡର ଜୟ। ଆଗ ମୁଁ ମୋ ଚକୋଲେଟ୍ ଖୋଲିବି, ଖାଇବି, ତାପରେ ଯାଇକି ଖେଳନା ଦେଖିବି କ'ଣ ଅଛି ନାହିଁ। ଏ ଖୋଲିଯା, ଖୋଲୁନ କାହିଁକି? ହଁ, ଖୋଲିଲା। ୱାଓ, କେତେ ବଢ଼ିଆ ଚକୋଲେଟ୍, ୱାଓ। ଏବେ ଯାଉଛି, ଏବେ ମୋ ଖେଳନାଟା ଖୋଲିବି ନା ଆଗ ଖାଇନେବି? କ'ଣ କରିବି ମୁଁ କିଛି ଡିସାଇଡ଼୍ କରିପାରୁନି। କ'ଣ କରିବି? ଆଗ ଖାଇ ନେଉଛି। ହଁ, ଆଗ ଖାଇସାରିବି, ତାପରେ ଖେଳନା ଖୋଜିବି।
ଦେଖିବା। ବହୁତ ଦିନ ହେଲା ଖିଆ ହେଇନଥିଲା। ବଢ଼ିଆ ହେଇଛି ଚକୋଲେଟ୍ଟା, ୱାଓ। ଏବେ ମୁଁ ମୋ ଖେଳନା ଖୋଲିବି, ଦେଖିବି ଖେଳନାରେ କ'ଣ ଅଛି। ମୋର ଗୋଟେ ଗାଡ଼ି ଦରକାର। ଓ ନୋ, ଗାଡ଼ି ନୁହଁ, ଏଇଟା ତ ଝିଅ ପିଲାଙ୍କ ଖେଳନା ନା କ'ଣ? ଏଇଟା ମୋର ପସନ୍ଦ ନୁହେଁ, ମୋର ଗାଡ଼ି ଦରକାର ଥିଲା। ଓ ସେଟ୍, ଓ ଯାହା ହଉ, ଯାହା ବି ବାହାରିଛି ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ହଉ, ଏଇଠି ଥାଉ, ମୁଁ ଖାଇସାରେ ପରେ ଗଲାବେଳେ ଘରକୁ ପୂରେଇ ଦେବି। ଏବେ ଚିଙ୍କିର ପାଳି ନୁହଁ? ହଁ, ଏବେ ମୁଁ ମୋର ଖେଳନା ଖୋଲିବି ଆଉ ଚକୋଲେଟ୍ ଖାଇବି, ବହୁତ ବଢ଼ିଆ ମଜା ହବ। ଇଏ ମୁଁ ଆଗ ଖୋଲେ। ଦେଖିବା ମୋର କି ଖେଳନା ବାହାରୁଛି। ମୁଁ ଆଗ ମୋର ଖେଳନା ଖୋଲିବି, ମୋର ଚକୋଲେଟ୍ ପଛରେ ଖାଇବି। ମୁଁ ଦେଖି ସାରେ ତମମାନଙ୍କର ସବୁ ଏଇସବୁ ବାହାରିଛି, ମୋର କ'ଣ ବାହାରୁଛି? ଓ ନୋ, ଓ ନୋ, ମୋର ଗାଡ଼ି ବାହାରିଛି। ଦେଖ ଭାଇ, ତୁ ଗାଡ଼ି ଖୋଜୁଥିଲୁ, କିନ୍ତୁ ମୋ ପାଖରେ ଗାଡ଼ି ବାହାରିଛି। ମୁଁ ଖେଳିବି, ତୁ ଏକ୍ସଚେଞ୍ଜ କରିନେବୁ ହେଲା। ତୁ ଗାଡ଼ିଟା ନେଇଯିବୁ ଆଉ ମୋତେ ତ ମିରରଟା ଆଉ ସେଇ ଯେଉଁ କାର୍ଟୁନ୍ ଭଳିଆ କ'ଣ ଗୋଟେ ଅଛି ସେଇଟା ମୋତେ ଦେବୁ। ମୁଁ ଏବଂ ଚକୋଲେଟ୍ ଖାଏ। ବଢ଼ିଆ ହେଇଛି ଖେଳନାଟା ବି, ମୋ ମନ ଖୁସି ହେଇଛି। ହଉ ଚାଲ, ତମେ ସମସ୍ତେ ଖୋଲି ସାରିଲନି, ଏବେ ମୁଁ ଖୋଲୁଛି, ଦେଖିବା ମୋର କ'ଣ ବାହାରୁଛି। ଆଗ ମୁଁ ମୋ ଖେଳନାଟା ଦେଖିନି ନୁହଁ। ହଉ, ତମ ଭିତରୁ କହିଲ ମୋ ଖେଳନାଟା କିଏ ନେବ? ଆଉ ଠିକ୍ ଅଛି, ମୋ ଖେଳନା ତ ସବୁବେଳେ ପିଙ୍କି ନିଏ ଆଉ ସେ ହିଁ ନେବ, ନୁହେଁ କି ରେ ପିଙ୍କି? ଆରେ ଏ ରେ, ହଁ, ଏଇଟା କ'ଣ? ଧେତ୍, ଏଇଟା କ'ଣ ଭାଲୁ ନା କୁକୁର ନା କ'ଣ ଏଇଟା? ମୁଁ କିଛି ବୁଝି ହିଁ ପାରୁନି। ହଁ, ସେ ଯାହା ବି ଥାଉ, ମୁଁ ଆଗ ଚକୋଲେଟ୍ ଖାଇଦିଏ, ତାପରେ ତାର ପିଙ୍କି ନେଇକି ତାର ଯାହା କରିକି ଯେମିତି ଖେଳିବ, ନୁହଁ କିରେ ପିଙ୍କି? ହଁ ହଁ ପିଇସି ନାନୀ, ତମେ ଯାହା କହିଲ ଠିକ୍ କଥା। ହଉ, ମୁଁ ଚକୋଲେଟ୍ ଖାଇଦିଏ।